ତରଫରୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଭଲ ଥିବେ ଆଉ ବହୁତ ବି ଖୁସି ଥିବେ, ଭଲ ଥିବେ, ବହୁତ ଖୁସି। ଟାଇମ୍ ଆସିକି 7:15 ହେଇଛି, କାହିଁକିନା ଆଜି ଉଠିଲା ହିଁ 5ଟା ହେଇନଥିଲା। ଇଏ ଶୁଶୁ କରିକି ବେଡ଼ସିଟ୍ କାଢ଼ିଦେଇଛି। ଆଜି ଗଦିଟା ଟିକେ ଉପରକୁ ନେବି। କ'ଣ ବଇଛି? ସବୁ କାମ ବି ମୋର ସରିଲେ। କ'ଣ, ମୁଁ ତ ଏତେ ପର୍ଯ୍ୟନ୍ତ ଗାଧେଇନି, ଯାଉଛି ଗାଧେଇବି। କ'ଣ ମାନେ ଖଟର ଆଉ ଦୋରସ୍ତ ହିଁ ନାହିଁ। କ'ଣ କରିବି? ଯାଇକି ସେ ମନ୍ଦିର ଯାଇଛନ୍ତି, ଆସିଲା ପରେ ଗଦିରେ ନେବି ଛାତ ଉପରକୁ। ଓ ଡାକୁଛି ସେଠି। କ'ଣ ଯେ? ଆ ମୁଣ୍ଡ କଣ ପାଇଁ ବାଡ଼ଉଛୁ? ଏଇ ସାହୁନ, ଆ ଆସେ। ଆରେ, ଇଏ କ'ଣ ଯେ ଆଇଲ ଏଠିକି? ଏ ଦୁଲ ଦୁଲକି ମୁଣ୍ଡ ଚଚୁଛି। ଏଇ, ଆରେ ଇଏ କ'ଣ ଯେ? ଆରେ ଇଏ କ'ଣ ଯେ ମୁଣ୍ଡ ଛେଚୁଛୁ? ଆ ଏ, ଆରେ ଇଏ କ'ଣ ଯେ? ଏଇ, ଏ ପାଞ୍ଚ ଆଇଲ। ଏଇ, ଇଏ କ'ଣ ଯେ? ବୋଉଲୋ। ଆ ଇଏ କ'ଣ ଯେ? ବୋଉ, ପାଞ୍ଚ ଜଣ ଆଇଲ ଦେଖେ। ଏଠିକି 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 ଆସ, ଏଠିକି ଆ ଆ ଆ ଆଇଲୁ। ଆ ଆସେ ଏଠିକି। ନା, ମୁଁ ଆଳୁ ପାଣି ଏଠି ବନେଇ ଦେଇଛି। ଏଠି ଜନ୍ ସାଉଣ୍ଡ ପାଇଁ ସିଝା, ଏଠି ଡାଲମା, ଚକୁଳି ପିଠା। ଆଜି ଆମର ଚକୁଳି ପିଠାକୁ ଆଳୁ ପାଣି ଆମେ ଏବେ ଖାଇବୁ। ଡାଲମାକୁ ସିଝା ବସେଇ ତାପରେ ଅରୁଆ ଭାତ ବସେଇବି। ଟାଇମ୍ ଆସିକି 10ଟା ହେଲା ଏଇନା। ସବୁ ରୋଷେଇବାସ ସରିଗଲାଣି। ଡାଲମା, ଖମ୍ବ ଆଳୁ, ଆଳୁ ଭଜା, ଅରୁଆ ଭାତ। ଏବେ ଆଇଛି ଜନ୍କୁ ଖୁଆଇବାକୁ। ଆଜ୍ଞା, ଇଏ ଏଠି ମନ୍ଦିରରୁ ଆସି ଖାଇକି ପୁଅକୁ ଧରିଛନ୍ତି। ଆ ଜନ୍ ନେ ଜନ୍। ଆଜ୍ଞା, ମୁଁ ଜନ୍କୁ ଧନ ଖୁଆଉଛି। ଆଜ୍ଞା, ନେ। ଆ ଆ ଆଚ୍ଛା ଆଚ୍ଛା, ତାକୁ ଯେତେ ପତଳା କରିକି ଦବ ସେ ଖାଇବ। ନେ ହେ ନେ ଆ।
ଉଠିକି ଆଣିକି ଦେଖିବେନି।
କାହାକୁ? ପୁଅକୁ ଆଜି ଦେଖ।
ନାଇଁ, ଆମର।
ହଁ ଯେ, ସିଏ ତ କାନ୍ଦିଲା ଖାଲି ଆଉ। ଆ ନେ ନେ ଯା।
ସେ ନାରାୟଣ ଅଛି, ମହାବୀର ଅଛି, ସେ ଅଛି।
ନଉନୁ।
ବାପା। ବାପାଙ୍କୁ ଦେଖିନା ଦୋଳରେ ବସେ ଆଜି ନା ଘରେ ସିନା ଦେଖୁଛି।
ଆଜ୍ଞା ଆଜ୍ଞା।
ଦି ପ୍ରକାର କଲର ଅଛି, ଦି ପ୍ରକାର।
ଘରକୁ ଗେଷ୍ଟ ଆସିଛନ୍ତି ନା, ସବୁ ଆଣିଛନ୍ତି। ଆମ ମା ନଡ଼ିଆ ଖଡ଼ଉଛନ୍ତି। ଆଜି ପିଠା ହବ। କେଉଁ ପିଠା?
ଇଟିଲି ପିଠା ହବ, ପୁର ଦିଆହବ। ବାବା ଆସିଲେ ସେ ଜମା ବି ଛାଡ଼ୁନି। ତା ବାବା କ୍ଷୀର ପାଇଁ ଯାଆନ୍ତେ, ଖାଲି କାନ୍ଦୁଛି। ଏ ଗଲେ ବାବା, ଏ ଗଲେ ରେ, ଏଠି ଗଲେ, ଗଲେ, ଏଇ ଏଠି ଗଲେ ବାବା, ଏଠି ଗଲେ। ଯାରେ ଯାରେ, ଏଇ ଭିଲା ଅନା ଖୋଜୁଛି। ପଳେଇ ଆସୁଛି ଦାଢ଼କୁ। ଏବେ ମୋର 10ଟା, ଆଜି 10ଟା ହେଇନଥିଲା ବି ରୋଷେଇ ସରିଗଲାଣି। ଭାତ, ଡାଲମା ଆଉ ଖମ୍ବାଳୁ ଆଳୁ ଭଜା। ତ ଘରକୁ ଗେଷ୍ଟ ଆସିଥିଲେ ବି। କ'ଣ କ୍ଷୀର ପାଇଁ ଯା ଆକୁ ନଉନ, ପଡ଼ିବନି। କହୁଛନ୍ତି ସାଇକେଲ ବସେଇକି ନେବି, ପଡ଼ିବନି। ତା ବାବାଙ୍କୁ ଛାଡ଼ୁନି। କ'ଣ ସୁନ୍ଦର, ସେ କାନ୍ଦିବ। ଏ ବାବା ଗଲେ। ଏବେ ଏଠି ବସିଛି ସାହୁନକୁ ଧରିକି। କିନ୍ତୁ ଗଦିଟା ଆପଣମାନଙ୍କୁ କହୁଥିଲି ନା ଛାତ ଉପରକୁ ନେବାକୁ, ଛାତ ଉପରକୁ ନେଇଯାଇଛି। ପଡ଼ିବ, ପଡ଼ିବୁନି, କାଲି ପଡ଼ିଥିଲି ଟି। ବସିଛି, ତା ବାବା ଯାଇଛନ୍ତି କ୍ଷୀର ପାଇଁ। ଆହୁରି ଘରକୁ ଗେଷ୍ଟ ଆସିଛନ୍ତି, ନାନୀ ଅଛନ୍ତି ସେଇଠି, ବାବୁ ଖେଳୁଛନ୍ତି। ଆଉ ଇଏ ଯାଇଛନ୍ତି କ୍ଷୀର ପାଇଁ। ମା ପିଠା ବନାଉଛନ୍ତି ଆଜି, କାହିଁକିନା ପିଠା ନେବେ ଆମ ଗାଁକୁ ଯିବା, କାହିଁକିନା ମୋ ବଡ଼ ବାପା ଚାଲି ଯାଇଛନ୍ତି, ତାଙ୍କର ପିଠା କରିବେନି ନା ବର୍ଷ ସାରା, ସେଥିପାଇଁ ମା ବନାଉଛନ୍ତି। ଭାଇ ଆମର ଆଜି ନେଇକି ଯିବେ ପିଠା। ଧନ ଏବେ ଟ୍ୟୁସନ୍ ସାରିକି ଆସିଲେ। ମାମା କ'ଣ ଆଣିଥିଲେ ଖାଉଛନ୍ତି। ଯାଇଥିଲେ ନାନୀ ବେଗୁନି, ନାନୀ ଭାଇନା ବେଗୁନିଆ ଯାଇଥିଲେ, ବେଗୁନିଆଠୁ ଆମ ଗାଁକୁ ଯାଇଥିଲେ। ଲକି ଏବେ ଧନ ଲକି ମାଆଙ୍କ ରୁମ୍ରେ ଅଛି, ଲକି ମାଆଙ୍କ ରୁମ୍ରେ ଅଛି। ସାହୁନ ଉଠି ଖେଳୁଛି, ମୁଁ ଏଠି ବସିଛି। ନାନୀ ଜନ୍କୁ ବୋଧେ ଖୁଆଉଛନ୍ତି। ଆଉ ଇଏ କିନ୍ତୁ ଯାଇଛନ୍ତି ମନ୍ଦିର, କାହିଁକିନା ଅଷ୍ଟପ୍ରହରୀ ହେଉଛି, କୁମ୍ଭ ବୁଡ଼େଇ ଆଜି। ଏଠି ମାନେ ଅଟାଟାକୁ ଅଧା ଚକଟି ଏଠି ଧରିକି ବଇଛି ନା, କାନ୍ଦୁଛି ତ ସେଥିପାଇଁ ନାନୀ ଜନ୍କୁ ଧରିଛନ୍ତି, ଖୁଆଉଛନ୍ତି। ଆମେ ଏଠି ବସିଛୁ, ଇଏ ବି ଖାଉଛି, ଦି ଭାଇ ଯାକ ଖାଉଛନ୍ତି।
ଏଇଟା ରହ, ମୁଁ ତୋତେ ପିସ୍ତା ବାଦାମଟା ଦେବି, ରହ।
କିନ୍ତୁ ତାଙ୍କର ପୁଅ ବୋଲି ଜୀବନ। ମୋ ଧନ ପୁଅକୁ ବହୁତ ଭଲ ପାଉଛନ୍ତି, ଖୁଆଇ ଦଉଛନ୍ତି। ଭାଇ ଖୁଆଇ ଦଉଛି। ଚାଲୁନ ପିଠା ତରକାରୀ ଖାଇଦବ। ଟ୍ୟୁସନ୍ ସାର୍ ପଳେଇ, ମାନେ ଟ୍ୟୁସନ୍ ସାର୍ 5ଟା ବେଳୁ ଆସିଲେଣି, କିନ୍ତୁ ସେ ଘରକୁ କ'ଣ ପାଇଁ ଯାଇଥିଲେ, କିନ୍ତୁ ପୁଅ ଆମର ଏକୁଟିଆ ପଢ଼ୁଥିଲେ। ଘରୁ ଆସିକି ପୁଣି ଆଉ ଥରେ ପଢ଼େଇକି ଘରକୁ ଗଲେ। ମାନେ ଛୁଟି ହେଇଗଲା, ଏବେ ଛୁଟି ହେଇଗଲାଣି। ଛୁଟି ହେଇକି ଏବେ ଆସିକି ଖାଉଛନ୍ତି। ଆଉ
5:30ରୁ 6:30 ପର୍ଯ୍ୟନ୍ତ ପୁରା ପଳେଇଲା।
ଖାଇସାରିଲା ପରେ ପିଠା ତରକାରୀ ଖାଇବେ। ଟାଇମ୍ ଆସିକି 9ଟା ହେଲାଣି, ମୁଁ ଏଠି ବସିଛି। କିନ୍ତୁ ଆଜି ଭାରି ଟେନସନ୍ରେ ପଡ଼ିଥିଲି, କାହିଁକିନା ଆଜି ଅଷ୍ଟପ୍ରହରୀ କୁମ୍ଭ ବୁଡ଼ା ହେଉଥିଲା ଆମ ମନ୍ଦିରଠି, ବୋରିଗଠି ଯାଇଥିଲେ। ଇଏ ମାନେ ଗଲେ, ଆସିନଥିଲେ। 8ଟା ଆସିକି ହେଲାଣି। ମୁଁ କହିଲି କ'ଣ ତୁମେ? ନା ନାଇଁ ନାଇଁ, ମୁଁ ଆଉ ଟିକେ ଯିବି। ମୁଁ କହିଲି ନାଇଁ ନାଇଁ, ବେଗେ ଶୀଘ୍ର ଆସ, କାହିଁକିନା ଟର୍ଚ୍ଚ ଫର୍ଚ କିଛି ନେଇନାହାନ୍ତି, ସାଇକେଲ ନେଇକି ଯାଇଥିଲେ ନା। ସେଠୁ ବି ପୁଅ ଆମର କହିଲେ, ଖୁଡ଼ି ସେଠି ବାରହାଙ୍କା ବୁଲୁଛନ୍ତି। ମୁଁ ପୁରା ଡରିଗଲି। ମୁଁ କହିଲି ବୋଉ ମା ରାମଚଣ୍ଡୀ, କେତେବେଳେ ଆସିବେ, କ'ଣ କରିବେ? ଭାରି ଟେନସନ୍ରେ ପଡ଼ିଥିଲି। ମାନେ ଆଉ ଏପଟ ସେପଟ ହେଉଥିଲି, ଦାଣ୍ଡ ଦୁଆରକୁ ଘର, ଦାଣ୍ଡ ଦୁଆରକୁ ଘର ହେଉଥିଲି। ଲାଷ୍ଟରେ ମୁଁ କହିଲି ରହିଗଲନି କାଇଁ, ଆସିଥିଲ କାହିଁକି? ନା ଏ କାମ ସରିଲେ ଆସିବି ନା, ନହେଲେ କେମିତି ଆସିବି? କାମ ସରିଗଲା, ଆସିଲ? ମୁହଁ ଗୋଟେ ସନ୍ଧ୍ୟା ଖାଇବାନି ମାନ।
ଖୋଜି ଖୋଜି ଖାଇ ଖାଇ ଇଏ ଝିଅ ଶୋଇଛି।
ଡେରି ହବ, ଖାଇ 11ଟା।
ରହିଲାନି।
ଡେରି ହେଉଛି।
ରହିଲାନି।
ବସିଲାଣି।
ମୋତେ ବହୁତ ଡର, ମୁଁ କେତେବେଳେ ଆସିବେ, କ'ଣ କରିବେ କ'ଣ ନାହିଁ, କାହିଁ ବେଗେ ଆସୁନାହାନ୍ତି ହେରି। ଆରେ କେତେ ଫୋନ୍ କଲାଣି, କିନ୍ତୁ ତାଙ୍କର କ'ଣ ଟେନସନ୍ ଅଛି, ସେ ତ ଯାଇଛନ୍ତି। ଆଉ ଟ୍ରଚ୍ ଯଦି ନେଇଥାନ୍ତେ ତାର ଟେନସନ୍ ନଥାନ୍ତା। ଟ୍ରଚ୍ ଫଚ୍ କିଛି ବି ନେଇନାହାନ୍ତି। ମୁଁ ପୁରା ଡରିଗଲି। ମୁଁ କହିଲି କଣ ଏତେ ସମୟ ଆସିନାହାନ୍ତି।